ଡାକ ମୁଁ କାଲିଠୁ ଆଉ ଶୁଣିପାରୁନି। କିଏ ମତେ ଆଉ ମୋ ପୁଅକୁ ଆଣିଦବ? ମତେ ବୋଉ ବୋଲି ଆଉ କିଏ ଡାକିବ? ମୁଁ ତା ବାଟ ଚାହିଁକି ବସିଛି, ହେଲେ ମୋ ପୁଅ ଫେର
କୋହ ସମ୍ଭାଳି ପାରୁନଥିବା ଆଖି, ତୁନି ପଡ଼ିଯାଉଥିବା ପାଟି, ଏ ଲୁହ ଜଣେ ପୁଅକୁ ହରାଇଥିବା ମାଆର।
ଆଉ ଆସୁନି, ମୁଁ ତାକୁ ବି ଦେଖିପାରୁନି।
ଗୋଟିଏ ବୋଲି ପୁଅ ଯେବେ ଦେଶ ସେବା କରିବାକୁ ସୁନେଲି ସ୍ୱପ୍ନ ଦେଖିଥିଲା, ହେଲେ ସେ ସ୍ୱପ୍ନଟି ପହଁରା ଅଭ୍ୟାସ ବେଳେ ନଦୀର ଗର୍ଭରେ ଜଳ ସମାଧି ନେଇଗଲା। ସାଙ୍ଗକୁ ବଞ୍ଚାଇବାକୁ ଯାଇ ଏ ଅସହାୟ ମାଆର ପୁଅ ସବୁଦିନ ପାଇଁ ପାଣିର ପାଟି ଭିତରକୁ ଚାଲିଗଲା। ମୋ ପୁଅ ମାଟି ମାଆର ସେବା କରିବାକୁ ସ୍ୱପ୍ନ ଦେଖୁଥିଲା। ସେନାରେ ଚାକିରି କରି ପରିବାରର ଗରିବୀକୁ ଦୂର କରି ଖୁସି ଭରିଦେବ ବୋଲି ସବୁବେଳେ କହୁଥିଲା। ହେଲେ ନଦୀରେ ହଜିଗଲା ସୁନୀଲଙ୍କ ସବୁ ସୁନେଲି ସ୍ୱପ୍ନ। ସେନାରେ ଭର୍ତ୍ତି ପାଇଁ ନଦୀରେ ପହଁରା ଅଭ୍ୟାସ ବେଳେ ସାଙ୍ଗରେ ଯାଇଥିବା ଅନ୍ୟ ଜଣଙ୍କୁ ବଞ୍ଚାଇବା ବେଳେ ସୁନୀଲ ସବୁଦିନ ପାଇଁ ଆଖି ବୁଜିଦେଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆ ପଞ୍ଚାୟତର ଶରତ ମିଶ୍ରଙ୍କ ପୁଅ ସୁନୀଲ ମିଶ୍ର। ମା ବାହୁନି କାନ୍ଦୁଥିବା ବେଳେ ବାହା ହୋଇଯାଇଥିବା ଭଉଣୀ ପରିବାର କିପରି ଚଳିବ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି।
ମୋ ପୁଅ ଜୀବନରୁ ଗଲା।
କଲେଜ ପାଠପଢ଼ାରୁ ସେନାରେ ଭର୍ତ୍ତି ପାଇଁ ମନ ବଳାଇଥିବା ସୁନୀଲ ନିୟମିତ ସେନା ନିଯୁକ୍ତି ସମ୍ପର୍କିତ ଅଭ୍ୟାସ କରିବା ସହ ବିଭିନ୍ନ ସେନାରେ ସାମିଲ ପରୀକ୍ଷାରେ ସେ ଯୋଗ ଦେଉଥିଲେ। ନିକଟରେ ସେ ଗୋପାଳପୁରରେ ଏକ ସେନା ନିଯୁକ୍ତି ରାଲିରୁ ଅଳ୍ପକେ ବାଦ୍ ପଡ଼ିଥିବା ବେଳେ ଏବେ ଓଡ଼ିଶା ପୋଲିସରେ ବାହାରିଥିବା ଏସ୍ଆଇ ଓ କନଷ୍ଟେବଳ ନିଯୁକ୍ତି ପାଇଁ ଆବେଦନ କରିବାକୁ ମାଙ୍କୁ ଟଙ୍କା ମାଗିଥିଲେ।
ଆମର ଆଶ୍ରା କେହି ନାହିଁ ଆଉ। ମୋର କିଏ କୁଆଡ଼େ ଗଲାଣି କାଲି 11ଟା ଯାଇଛି 11ଟା ଯାଇଛି, ଆଉ ଆସୁନି, ମୁଁ ତାକୁ ବି ଦେଖିପାରୁନି।
କିନ୍ତୁ କିଏ ଜାଣିଥିଲା ଭବିଷ୍ୟତ ଗଢ଼ିବାର ଲକ୍ଷ୍ୟ ହିଁ ତାଙ୍କ ଜୀବନକୁ ଅନ୍ଧକାର କରି ପରିବାରକୁ ଦୁଃଖର ନଦୀରେ ଭସେଇ ଦେବ।
ମୁଁ କ'ଣ କେମିତି ମୁଁ ରହିମି?
ଆମର ତ ସାହା ଭରସା ଯିଏ ପଳେଇଲା, ଆମେ ଦୁନିଆରେ ରହିମୁ କେମିତି? ସେ ବ୍ୟବସ୍ଥା କିଛି କରନ୍ତୁ। ଆମେ କ'ଣ କରିବୁ? ଆମର ତ କେହି ସାହା ଭରସା ନାହିଁ। ବକଟେ ଛୁଆ ମୋର ସଂସାରରୁ ଚାଲିଗଲା, ମୋତେ ତ ଏକାଠିଆ କରିଦେଲା। ଆମେ କେମିତି ରହିମୁ ଦୁନିଆରେ, ସେଇଆ ଭାବୁ।
ସୁଇମିଂ ପ୍ରାକ୍ଟିସ୍ କରିବା ପାଇଁ ଯାଇଥିଲା ନଈକୁ। ଗୋଟେ ପିଲା ବୁଡ଼ି ଯାଉଥିଲା, ତାକୁ ଧରୁ ଧରୁ ଏମିତି ହେଇଯାଇଛି।
ଏବେ ସେ ଯାଇଥାନ୍ତା କୋଉଠି? ୟା ପରେ କୋଉଠି ଆପଣ?
ୟା ପରେ ଓଡ଼ିଶା ପୋଲିସର ପୋଷ୍ଟ ବାହାରିଥିଲା। କହିଲା, ନାନୀ, ମୋର ଫର୍ମ ପକେଇବି, ଦେଖେନି ହବ? ହଁ, ହବ।
କେତେ ତାରିଖ ପଡ଼ିଥାନ୍ତା?
22 ତାରିଖରେ ପଡ଼ିଥିଲା। ମୋ ବାପା ମାଆଙ୍କର କେହି ବି ନାହାନ୍ତି ସାହା ଭରସା। ମୋ ଘର ଯାଇକି କୋଉଠି ଦୂରରେ, ମୋ ବାପା ମା କେମିତି ରହିବେ?
70 ବର୍ଷରେ ମୂଲ ସୁତ ନାଗି ତାଙ୍କୁ ପାଠ ସାଠ ପଢ଼େଇକି କରିଥିଲି। ମୁଁ କ'ଣ ଜାଣିଥିଲି ମୋ ମୁହଁରେ ଚୋଟ ଦେଇକି ଯିବ ବୋଲି ଲୋ ବାପ ଧନ। ମୁଁ କେତେ
ଖାଲି ସୁନୀଲ ନୁହେଁ, ତାଙ୍କ ସହିତ ସେହି ଗାଁର ଜିତେନ୍ଦ୍ର ବି ବ୍ରାହ୍ମଣୀ ନଦୀରେ ଜୀବନ ହାରିଦେଇଛନ୍ତି। ନାତିର ବାଟକୁ ଚାହିଁ ଜେଜେମା ବି ଜୀବନଯାକର ଜମା ପୁଞ୍ଜି ହରାଇବା ଭଳି ବାହୁନି ବାହୁନି କାନ୍ଦୁଛି।
70 ବର୍ଷରେ ମୂଲ ସୁତ ନାଗି ତାଙ୍କୁ ପାଠ ସାଠ ପଢ଼େଇକି କରିଥିଲି।
କେମିତି ନାତି ବିନା ବଞ୍ଚିବି, ଭଗବାନ ମୋତେ ନ ମାରି ତାକୁ କାହିଁକି ନେଇଗଲେ କହି କୋହକୁ ଚାପି ପାରୁନି ଜିତେନ୍ଦ୍ରଙ୍କ ଜେଜେମା।
ମୁଁ କ'ଣ ଜାଣିଥିଲି ମୋ ମୁହଁରେ ଚୋଟ ଦେଇକି ଯିବ ବୋଲି ଲୋ ବାପ ଧନ। ସେ କୋଉଦିନ ନଈକି ଯାଏନା, କାଲି କେମିତି ନଈକି ଚାଲି ଯାଇ ଗାଧୋଇବା ପାଇଁ, ସେଇଆଡ଼େ ମୋ ନାତି ଯାଇ ଆଉ ଆସିନାହିଁ ଘରକୁ ଆଜି ପର୍ଯ୍ୟନ୍ତ। ମୁଁ ସେ ଛୁଆଙ୍କୁ ମୂଲ ଦୁଃଖ ନାଗି ବେପାର କରିକି ଛକରେ ବାଲିଆ କଲେଜ ଛକରେ ପରିବା ବେପାର କରିକି ସେ ଛୁଆଙ୍କୁ, ଚାରୋଟି ଛୁଆଙ୍କୁ ମଣିଷ କରିଥିଲି। ବଡ଼ ନାତି ଟିକେ, ବଡ଼ ନାତୁଣୀ ଟିକେ ବାହାଘର କରିଦେଇଛି। ମୁଁ ମୋତେ ଭଲ କରିକି ଆଣିକି ହେଇ ରାଜା ଚାଲିଗଲା ସଂସାରରୁ, ମୋତେ ଭସେଇ ଦେଇକି ଚାଲିଗଲା। ଆଉ କ'ଣ କରିମି, ଆଉ ମୁଁ କେମିତି ରହିମି ସେଇ କଥା। ସେଇଥିପାଇଁ ମୋ ରାଜା ପୁଅ କେମିତି ସଂସାର।
ଗତ ଶନିବାର ଦିନ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ସୁନୀଲ ଓ ଜିତେନ୍ଦ୍ର ଗାଧୋଇବାକୁ ଯାଇଥିଲେ। ହେଲେ ଭଲ ଭାବେ ପହଁରା ଜାଣିନଥିବା ଜିତେନ୍ଦ୍ର ବୁଡ଼ି ଯାଉଥିବା ଦେଖି ସୁନୀଲ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। କିନ୍ତୁ ବିଧିର ବିଧାନ ବିଚିତ୍ର, ଏକାସଙ୍ଗେ ପାଣି ପାଟିରେ ଚାଲିଗଲା ଗାଁର ଦୁଇ ଯୁବକଙ୍କ ଜୀବନ। ସ୍ଥାନୀୟ ଲୋକ ଦମକଳ ଜରିଆରେ ବହୁ ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର କରିଲେ। ହେଲେ ସୁନୀଲ ଓ ଜିତେନ୍ଦ୍ରକୁ ହରାଇ ଗାଁ ଆଖିରେ କେବଳ ଲୁହ ଆଉ ଲୁହ।
କୁଆଡ଼େ ସେ ଗଲାଣି, ଆମର ଆଶ୍ରା କେହି ନାହିଁ ଆଉ।
ସେ ଗୋଟେ ପିଲା ଆମ ଗାଁର, ସିଏ ପହଁରି ଜାଣିନି। ସିଏ ଯେତେବେଳେ ବୁଡ଼ି ଯାଉଥିଲା, ସିଏ ତାକୁ ଧରିବା ପାଇଁ he was going for rescue to him. He was trained for army and he has stood first position in all the places, but due to the less height he was deselected. ତାଙ୍କର ବାପା ହେଉଛନ୍ତି ଦିନ ମଜୁରିଆ, is casual labour, ବୁଝିଲେ।
ଆଉ ସେ ଗୋଟିଏ ପୁଅ, ତାଙ୍କର କୌଣସି ଇନକମ୍ ନାହିଁ, ସେ ଭେରି ଫାଇନାନ୍ସିଆଲ ଭେରି ୱିକ୍। ତାଙ୍କୁ ଯେତେ ପ୍ରକାର ସାହାଯ୍ୟ ମିଳିବା କଥା ମିଳୁ, ବୁଝିଲେ, ଗଭର୍ଣ୍ଣମେଣ୍ଟର, ସେଇଟା ଆମର ରିକ୍ୱେଷ୍ଟ।
ଯବାନ ସ୍ୱପ୍ନ ଦେଖୁଥିବା ଜୀବନରେ ଯବନିକା ପଡ଼ିଗଲା। ପରିବାର ମୁହଁରେ ହସ ଦେଖିବା ପୂର୍ବରୁ ପରିବାର ଆଖିରେ ଲୁହ ଭରିଦେଲା ଭାଗ୍ୟ। ଏପରି ଘଟଣା ପରିବାରକୁ ଭାଙ୍ଗି ଦେଇଥିବା ବେଳେ କିପରି ପରିବାର ଚଳିବ ଓ କିପରି ସରକାରୀ ସୁବିଧା ମିଳିବ, ସେ ନେଇ ସହଯୋଗର ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।